ବଡ଼ ଗଛ ହେଲେ ତା ଦେହରେ ପତ୍ର ବେଳେବେଳେ ସବୁ ହଳଦିଆ ପଡ଼ିଯାଏ। ଦେଖନ୍ତୁ, ଏଠି ହଳଦିଆ ପଡ଼ିଯାଏ ପତ୍ର ଗୁଡ଼ାକ। ତେଣୁ ଏ ପତ୍ର ଗୁଡ଼ାକ କାଢ଼ି ଦେବା ଦରକାର, ନହେଲେ ଫଙ୍ଗସ୍ ଲାଗି ଆ ଦେହରେ ଗୋଟେ ପୋକ ଲାଗିକିରି ପୁଣି ଗଛଟା ନଷ୍ଟ କରିଦେବ। ବଡ଼ ମନ୍ଦାର ଗଛଟା ହେଇଛି, ଏଭଳି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ବି ସେୟାର କରିଥିଲି। ଦେଖନ୍ତୁ, ଆ ଦେହରେ ଏମିତି ସବୁ ଗୋଟେ ଛୋଟ ଛୋଟ ଗୋଟେ ପ୍ରକାର ପୋକ ଲାଗୁଛି। ଏ ପୋକ କ'ଣ, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ଏ ପୋକକୁ ମୁଁ ବହୁତ ନିମ ପିଡ଼ିଆ ଆଉ ଯାହା ସବୁ ମୁଁ ଦେଖୁଛି, ୟୁଟ୍ୟୁବରୁ ଦେଖୁଛି, ତାକୁ ମୁଁ ପକେଇ ସାରିଲିଣି। ତ ଗଲାଣି କିଛି, ତଥାପି ଏ ପୋକ କ'ଣ, ଇଏ କି ପ୍ରକାର ପୋକ ଆ ଦେହରେ ଲାଗିଛି ଗୋଟେ ନୂଆ, ମୁଁ ଜାଣିପାରୁନି ଆର ଇଏ ପୋକର ନାଁ କ'ଣ। ଆପଣ ଯଦି ଜାଣିଛନ୍ତି, କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏ ପୋକ ଗୁଡ଼ାକ ଏ କେବଳ ଏଇ ମନ୍ଦାର ଗଛରେ ହେଇଛି, ଆଉ କେଉଁ ମନ୍ଦାର ଗଛରେ ହେଇନି। ଏଇଟା ବଡ଼ ମନ୍ଦାର ଗଛ। ଏ ଦେଖନ୍ତୁ, ଏଇଟା କି ପୋକ ଜାଣିନି, କାଠ ପୋକ ଭଳିଆ ଯେମିତି ଆ ଦେହରେ ପୁରା ଲାଗିଯାଇଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ପୋକ ଗୁଡ଼ାକ ଏମିତି ଲାଗିଯାଇଛି। ଏଇ ଦେଖନ୍ତୁ, ପାଖରେ ଦେଖାଉଛି। ଆପଣ ଜାଣିଛନ୍ତି ଯଦି କମେଣ୍ଟରେ ଜଣାଇବେ ଆ ପାଇଁ କ'ଣ କରିବା ପାଇଁ ପଡ଼ିବ। ମୁଁ ତ ବହୁତ ଇଏ କରିସାରିଲିଣି, ପୁରା ଏ ଦେହରେ ଲାଗିଯାଉଛି। ଏଇ ଦେଖନ୍ତୁ, ଏଇଟା କ'ଣ? ଏଇଟା ପୁରା ଗଛଟାକୁ ପୁରା ଖରାପ କରିଦେଉଛି। ବହୁତ ବଡ଼ ଗଛଟା, ବହୁତ ମନ୍ଦାର ଫୁଲ ଫୁଟେ ଆ ଦେହରେ, ଏବେ ବି ଫୁଟିଛି। ଦେଖନ୍ତୁ, ମନ୍ଦାର ଫୁଲ ବି ହେଇଛି। ଆଉ ଏ ଗଛ ପାଚି ଯାଉଛି ଆର। ଦେଖନ୍ତୁ, ଏ ପୋକଟା ଲାଗିଲା ପରେ ଏମିତି ଗଛଟା ଟିକେ ଖରାପ ହେଇଯାଉଛି। ଏ ତା ଡାଳରେ ଏମିତି ଲାଗିଯାଉଛି ଏଇ ପୋକଟା। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା କି ପୋକ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। କେବଳ ଏଇ ମନ୍ଦାର ଗଛରେ ଲାଗୁଛି, ଆଉ କେଉଁ ମନ୍ଦାର ଗଛରେ ମୋର ଲାଗୁନାହିଁ। ଏଇ ମନ୍ଦାର ଗଛରେ କେବଳ ଲାଗୁଛି। ମୁଁ ଏଥିରେ ନିମ ପିଡ଼ିଆ ସ୍ପ୍ରେ କରୁଛି। ଆପଣମାନେ ସବୁ କେମିତି କ'ଣ କରୁଛନ୍ତି, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ଏଇଟା ପୋକର ନାଁଟା ମୁଁ ଜାଣିନି। ଏ ପୋକ ବି ମୁଁ କେବେ ବି ଆଗରୁ ଦେଖିନି। ଏଇଥିରେ ଯେଉଁ ଫଙ୍ଗସଟା ଲାଗୁଛି, ଡାଳ ଯାକ ଭର୍ତ୍ତି ହେଇଯାଉଛି। ତଳ ଯାକ ମୁଁ ଛଡ଼େଇ ଦେଇଛି, ପାଣି ସ୍ପ୍ରେ କରିକିରି ଆ ଦେହରେ ମୁଁ ଛଡ଼େଇ ଦେଇଛି। ଆଉ ଗଛଟାକୁ ପୁରା ନଷ୍ଟ କରିଦେଉଛି। ଦେଖନ୍ତୁ, ମନ୍ଦାର ଫୁଲ କଢ଼ ଭର୍ତ୍ତି ହେଉଛି ଆ ଦେହରେ, କିନ୍ତୁ ଏଇଟା ଲାଗିଲା ପରେ ଏଇଟା ଟିକେ ଗଛକୁ ଡ୍ୟାମେଜ୍ କରୁଛି। ବହୁତ ଯତ୍ନ ଆ ଦେହରେ ମୁଁ କଲିଣି। ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ କ'ଣ ଏ ପୋକ ପାଇଁ କ'ଣ ମୋତେ କରିବା ପାଇଁ ପଡ଼ିବ। ଆପଣ ଜାଣିଛନ୍ତି ଯଦି ମୋତେ କମେଣ୍ଟରେ ଜଣାଇଲେ ମୁଁ ଚେଷ୍ଟା କରିବି ସେ ତାକୁ ପକାଇବା ପାଇଁ। ଦେଖନ୍ତୁ, କେତେ ବଡ଼ ଗଛ ହେଇଛି, କିନ୍ତୁ ଫୁଲ ବି ତା ଦେହରେ ବହୁତ ହେଉଛି। କିନ୍ତୁ ଏମିତି ପୋକଟା ଲାଗିଲା ପରେ ଆକୁ ନଷ୍ଟ କରିଦେଉଛି। ବହୁତ ଚେଷ୍ଟା ବି କଲିଣି, ନିମ ପିଡ଼ିଆ ପକେଇଲିଣି, ଆଉ ସବୁ ଯାହା ଦେଖୁଛି ମୁଁ ସବୁ ତା ଦେହରେ ପକଉଛି, କିନ୍ତୁ କାହିଁକି ପୋକଟା କମୁନି। ଏମିତି ସେଥିପାଇଁ ମନଟା ଭଲ ଲାଗୁନି। ଏଇ ଗଛଟା, ଏତେ ବଡ଼ ଗଛଟା ନଷ୍ଟ ହେଇଯିବ। ଇଏ ତା ସିମେଣ୍ଟର ଗୋଟେ ତିଆରି କରିଥିଲି, କୁଣ୍ଡିଆ ତିଆରି କରିଥିଲି, ତା ଦେହରେ ଏମିତି ଲଗେଇ ଦେଇଥିଲି, ସେ ତ ବଢ଼ିଗଲା। ତା ଡାଳଟା ଖାଲି ପୋତି ଦେଇଥିଲି, ସେ ବଢ଼ିଗଲା। ତଥାପି ବି ବହୁତ ଫୁଲ ଦେଉଛି, ବହୁତ ଫୁଲ ଦେଉଛି। ଦେଖନ୍ତୁ, ଏବେ ବି ଫୁଲ ଅଛି, ପାଚା ପତ୍ର ତା ଦେହରେ ହେଇଯାଉଛି ଏମିତି। ମୁଁ ତା ଦେହରେ ଛଡ଼ଉଛି, ପାଣି ସ୍ପ୍ରେ କରୁଛି, ନିମ ହେଲେ ତାକୁ ସ୍ପ୍ରେ କରୁଛି, ତଥାପି ତାର ଟିକେ କମ୍ ଲାଗୁନି। ଭାବୁଛି ଉପର ଡାଳ ଗୁଡ଼ାକ ସବୁ କାଟିଦେବି, କଢ଼ ହେଇଛି, ସେଥିପାଇଁ ମୁଁ ତାକୁ କାଟୁନାହିଁ। ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ, ଆଉ ମୁଁ ଚେଷ୍ଟା କରିବି ତାକୁ ସେ ପୋକକୁ ନଷ୍ଟ କରିବା ପାଇଁ। ଦେଖନ୍ତୁ, ମୁଁ ଦେଖନ୍ତୁ ତା ମୂଳରେ ସବୁ ଏମିତି ପକାଇ ଦେଇଛି। ଏ ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବଡ଼ ଇଏ। ଦେଖନ୍ତୁ, କଢ଼ ଝଡ଼ି ପଡ଼ୁଛି। ତ କଢ଼ ଝଡ଼ି ପଡ଼ୁଛି, ଏତି ଫୁଲ ହେବନି। ତେଣୁ ଏଇ ଜିନିଷ ଲାଗିଲା ପରେ ମୁଁ ତ କଢ଼ ଗୁଡ଼ାକ ଝଡ଼ି ପଡ଼ୁଛି। ଆଉ ନହେଲେ ଆଗରୁ ଠିକ୍ଠାକ୍ ଥିଲା ସବୁ, ଆଉ ଫୁଲ ତ ହେବନି। ମୋତେ କମେଣ୍ଟରେ ଜଣାଇବେ କ'ଣ ଜାଣିଛନ୍ତି ଯଦି ଏ ପୋକର ନିରାକରଣ ପାଇଁ। କୁହନ୍ତୁ, ଜାଣିଲେ ମୁଁ ଚେଷ୍ଟା କରିବି ତାକୁ ପୋକ ନଷ୍ଟ କରିବା ପାଇଁ। ଦେଖନ୍ତୁ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରହୁଛି, ନମସ୍କାର।